ଜଗତସିଂହପୁରରେ ଦିନକୁ ଦିନ ବଢୁଛି ଧଳା ଜହର ନିଶାର କାରବାର। ଦିନକୁ ଦିନ ପଥଭ୍ରଷ୍ଟ ହେଉଛି ଯୁବ ସମାଜ, ବଢୁଛି ଚୋରି, ରାଜଧାନୀ ହିଂସା, ଗଣ୍ଡଗୋଳ। ଏଭଳି ପରିସ୍ଥିତିରେ ନିଶା କାରବାରୀଙ୍କ ଉପରେ ଜିଲ୍ଲା ପୋଲିସ ବିଭାଗର ରହିଛି ତୀକ୍ଷ୍ଣ ନଜର। ଯିଏ ଧରାପଡୁଛନ୍ତି, ପୋଲିସ ନେଇଛି କଡ଼ା ଆକ୍ସନ। ଜଗତସିଂହପୁର ପୁରଙ୍ଗ କେନାଲ ରୋଡରେ ଓହଳ ଗ୍ରାମର ସରୋଜ ଭୋଇ ଏବଂ ମାଧପୁର ଅଞ୍ଚଳର ବାପିନା ଗୋଛାୟତ ନାମକ ଦୁଇ ଜଣ ବ୍ରାଉନ ସୁଗାର ବ୍ୟବସାୟ କରୁଥିବା ଖବର ପାଇ ଜଗତସିଂହପୁର ଥାନା ଅଧିକାରୀ ଏବଂ ତରିକୁନ୍ଦ ଫାଣ୍ଡି ଅଧିକାରୀ ଦୁଇଟି ଟିମ୍ ଗଠନ କରି ଦୁଇ ପାର୍ଶ୍ୱରୁ ଅଚାନକ ଚଢ଼ାଉ କରିଥିଲେ। ଧଳା ଜହରର ଦୁଇ ମାଫିଆଙ୍କୁ ମାଡ଼ି ବସିବା ସହିତ ସେମାନଙ୍କଠାରୁ 12.8 ଗ୍ରାମ ବ୍ରାଉନ ସୁଗାର ଜବତ କରିବା ସହିତ ଗୋଟିଏ ମୋବାଇଲ, ଗୋଟିଏ ବାଇକ୍ ଜବତ କରିଥିବା ବେଳେ ଥାନାରେ ଅଟକ ରଖି ପଚରାଉଚରା ପରେ ପୋଲିସ ଆଗରେ ସବୁ ସତ ମାନିଥିଲେ। ଧଳା ଜହର ବ୍ୟବସାୟ କରୁଥିବା ଦୁର୍ବୃତ୍ତମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ଯେଉଁଠି ଧଳା ଜହରର କାରବାର ହେଉଥିବ, ତୁରନ୍ତ ପୋଲିସକୁ ଜଣାଇବା ପାଇଁ ଅନୁରୋଧ କରିଛି ପୋଲିସ।
ପାଖରେ ଆମର ଗୋଟେ ଇନଫର୍ମେସନ୍ ଥିଲା ଯେ ଆମର ପୁନଙ୍ଗ କେନାଲ ରୋଡ଼ ପାଖରେ ଗୋଟେ ସସ୍ପିସିୟସ୍ ଆକ୍ଟିଭିଟି ହେଉଛି। ସେମାନେ ନେଫେରିୟସ୍ ଆକ୍ଟିଭିଟି, ସେମାନେ ଏନ୍ଡିପିଏସ୍ରେ କିଛି ଲୋକ ସେଲିଂ କରୁଛନ୍ତି ବୋଲି ଜଣାପଡ଼ିଥିଲା। ତାପରେ ଆମେ ସାଙ୍ଗେ ସାଙ୍ଗେ ଗୋଟେ ଏସ୍ପି ସାର୍ଙ୍କୁ ଏଇଟା ଜଣେଇଥିଲୁ। ଏସ୍ପି ସାର୍ଙ୍କୁ ଏଇଟା ଆମେ ତୁରନ୍ତ ଜଣେଇଥିଲୁ। ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଆଇଆଇସି ଟାଉନ୍ ଗୋଟେ ସେ ସ୍ପେଶାଲ ଆମର ଆସଲ୍ଟ ଟିମ୍ ଗଠନ କରିଥିଲେ, ଯେଉଁଟାରେ ଲିଡ଼ିଂ ନେଇଥିଲା ଆମର ଏସ୍ଆଇ ଅନିଲ ସାହୁ। ତୁରନ୍ତ ଏସ୍ଆଇ ଅନିଲ ସାହୁ ଆମର ଆସଲ୍ଟ ଟିମ୍ରେ ଜଣେ ଏଏସ୍ଆଇ ଆଉ ଜଣେ ଦୁଇ ତିନି ଜଣ କନଷ୍ଟେବଳ ସ୍ପଟ୍କୁ ମୁଭ୍ କରିଥିଲେ। ସ୍ପଟ୍କୁ ମୁଭ୍ କରିକି ଆମର ପୁନଙ୍ଗ କେନାଲ ରୋଡ଼ରେ ସେ ଦୁଇ ଜଣ ଆକ୍ୟୁଜ୍କୁ ଆପ୍ରିହେଣ୍ଡ କରିବାରେ ଇଏ ହେଲ୍ପ ସକ୍ସେସ୍ ହେଇଥିଲେ। ତାଙ୍କଠୁ ଆମେ ତୁରନ୍ତ ଗୋଟେ ବାଇକ୍, ଯାହାର ନମ୍ବର ହେଲା OD 05 AP 3309, ଆଉ ଦୁଇଟା ମୋବାଇଲ ଆମେ ଜବତ କରିଥିଲୁ। ତାପରେ ଆମକୁ କିଛି ତାଙ୍କଠୁ 12 ଗ୍ରାମ, ଆରାଉଣ୍ଡ 12.8 ଗ୍ରାମ୍ସର ବ୍ରାଉନ୍ ସୁଗାର ଆମେ ସିଜ୍ କରିଥିଲୁ। ତାପରେ ଆଜ୍ ପର୍ ଆମର ଯାହା ବି ଲେଗାଲ୍ ଫର୍ମାଲିଟିଜ୍ ହୁଏ ଏନ୍ଡିପିଏସ୍ର, ସେଇଟା ଆମେ ସକ୍ସେସଫୁଲି କରିଥିଲୁ। ଆମର ତୁରନ୍ତ ଆମର ଏସ୍ଡିଏମ୍କୁ ଆମେ ଇଣ୍ଟିମେଟ୍ କରିଥିଲୁ। ଆମର ଏସ୍ଡିଏମ୍ ଆମର ଦୁଇଟା ଗଭର୍ଣ୍ଣମେଣ୍ଟ ୱିଟନେସ୍କୁ ପଠାଇଥିଲେ ସ୍ପଟ୍କୁ। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ଙ୍କ ପ୍ରେଜେନ୍ସରେ ଆମର ପ୍ରୋସିଜରାଲ ଫର୍ମାଲିଟିଜ୍ ଗୁଡ଼ା ଏଣ୍ଡ ହେଇଥିଲା। ଯାହା ବି ଆପଣ କହିଲେ, ଠିକ୍ କୋଶ୍ଚିନ୍ଟା ପଚାରିଲେ। ଆମର ରିସେଣ୍ଟଲି ଆମର ଯେଉଁ କ୍ରାଇମ୍ ମିଟିଂ ହେଇଥିଲା, ସାର୍ କହିଥିଲେ ଯେ ଯଦି ଆମର କମର୍ସିଆଲ କ୍ୱାଣ୍ଟିଟିରୁ ଅଧିକ ହେଉଛି, ତାହେଲେ ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରିବା। ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରିକି ତାକୁ ବାନ୍ଧିବା। ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ହୁଏ କ'ଣ, ସେମାନଙ୍କର ଚାନ୍ସେସ୍ କମ୍ ରହିଯାଏ ଯେତେବେଳେ ମାନେ ବାହାରକୁ ବାହାରିବାର। ତ ଯେହେତୁ ଏଇଟା ଟିକେ 12 ଗ୍ରାମ, ତ ଆମେ ଚେଷ୍ଟା କରିବୁ ଏଇଟାକୁ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରିକି ତାଙ୍କର ଯାହା ଯାହା ତାଙ୍କର ସମ୍ପତ୍ତି ଗୁଡ଼ାକୁ, ଆମର ସମ୍ପତ୍ତି ଗୁଡ଼ାକୁ ଆମେ ଇଏ କରିବା ପାଇଁ, ଫୋରଫିଚର୍ କରିବା ପାଇଁ। ତାପରେ ଯାହା ବି ତାଙ୍କର ଚେଷ୍ଟା କରିବୁ ଯେ ଜେଲରୁ ସେମାନେ ନ ବାହାରିବା ପାଇଁ।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।